ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏହି କାରଣ ପାଇଁ ମହିଳାମାନେ ରଖନ୍ତି ପର ପୁରୁଷ ସହିତ ସମ୍ବନ୍ଧ। ଆଜି ଆମର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆସିଛି। ଲୋକଙ୍କର ଇଚ୍ଛାର ପରିସର ମଧ୍ୟ ବୃଦ୍ଧି ପାଉଛି। ଆମର ଜୀବନର ବ୍ୟସ୍ତତା ବହୁଳକୁ ନେଇ ଲୋକଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସୁଛି। ଲୋକେ ବୈବାହିକ ଜୀବନରେ ନିଜ ପାର୍ଟନରଙ୍କୁ ଛାଡ଼ି ଅନେକ କ୍ଷେତ୍ରରେ ଅନ୍ୟ ଜଣେ ପାର୍ଟନରଙ୍କ ସହ ପ୍ରେମ ସମ୍ପର୍କରେ ରହୁଛନ୍ତି। ଏହା ଏକ ଅନୈତିକ ସମ୍ପର୍କ ଅଟେ। ଏପରି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ କ'ଣ ଆପଣ କେବେ ଚିନ୍ତା କରିଛନ୍ତି, ଜଣେ ବ୍ୟକ୍ତି ଏପରି ବାହ୍ୟ ପାର୍ଟନରଙ୍କ ସହିତ ଅନୈତିକ ସମ୍ପର୍କରେ ଯୋଡ଼ି ହେବାର ମୁଖ୍ୟ କାରଣ କ'ଣ? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କାରଣ ଦର୍ଶାଇବି। ପ୍ରଥମ ହେଲା ସମ୍ପର୍କରେ ଅସନ୍ତୁଷ୍ଟ। ଅନେକ ଲୋକ ନିଜ ବୈବାହିକ ଜୀବନରେ ଉଭୟ ପୁରୁଷ ଏବଂ ମହିଳା ପ୍ରେମ ସହିତ ଶାରୀରିକ ସମ୍ପର୍କ ରଖିବା ଆବଶ୍ୟକ କରନ୍ତି। କିନ୍ତୁ ଅନେକ ଥର ଏହି ସମ୍ପର୍କକୁ ନେଇ ନିଜର ବୈବାହିକ ଜୀବନରେ ଅସନ୍ତୁଷ୍ଟ ସୃଷ୍ଟି ହୋଇଥାଏ। ପତି ନିଜ ପତ୍ନୀଙ୍କୁ ଶାରୀରିକ ରୂପେ ସନ୍ତୁଷ୍ଟ ଦେଇପାରନ୍ତି ନାହିଁ। ଏପରି ମାମଲାରେ ପୁରୁଷଙ୍କ ସହ ମଧ୍ୟ ଘଟିଥାଏ। ଦ୍ୱିତୀୟ ହେଲା ଏକାକୀ। ଅନେକ ଥର ଦେଖାଯାଉଛି ଯେ ମହିଳାମାନେ ଏକାକୀ ରହିବାକୁ ନେଇ ମାନସିକ ଦୁଶ୍ଚିନ୍ତାରେ ରହିଥାନ୍ତି ଏବଂ ଏହାକୁ ନେଇ ମହିଳାମାନେ ସମ୍ଭୋଗ ଅନୈତିକ ଭାବରେ ରଖିଥାନ୍ତି। ଆମ ଦେଶରେ ଅନେକ ପରିବାର ଅଛନ୍ତି ଯେଉଁଠାରେ ପୁରୁଷମାନେ ଜୀବିକା ନିର୍ବାହ ପାଇଁ ନିଜ ଘରୁ ବାହାରକୁ ଯାଇଥାନ୍ତି, ଅର୍ଥାତ୍ ବିଦେଶ ଯାତ୍ରାରେ ଯାଆନ୍ତି। ଏପରି କ୍ଷେତ୍ରରେ ମହିଳାମାନେ ଏକାକୀ ରହିବାକୁ ହୋଇଥାଏ, ତେଣୁ ଏମାନେ ଅନ୍ୟତ୍ର ଏକ ପାର୍ଟନରଙ୍କ ସନ୍ଧାନ କରିଥାନ୍ତି। ସମ୍ଭୋଗ ସମ୍ବନ୍ଧରେ ଅଳ୍ପ ଜ୍ଞାନ। ସମ୍ପର୍କ ସମ୍ବନ୍ଧରେ ଅଳ୍ପ ଜ୍ଞାନ ରହିବାକୁ ନେଇ ପୁରୁଷମାନେ ଏକ ସଠିକ୍ ସମ୍ବନ୍ଧ ରଖିପାରନ୍ତି ନାହିଁ। ପ୍ରାୟତଃ ପୁରୁଷମାନଙ୍କର ଏହି ଭୁଲ ପାଇଁ ଅଲଗା ଚିନ୍ତାଧାରା ରହିଛି। ପୁରୁଷଙ୍କ କହିବା ଅନୁସାରେ ସମ୍ପର୍କ ଏକ ପ୍ରକ୍ରିୟା ଅଟେ, ଯାହାଦ୍ୱାରା କି ସେମାନେ ଏକ ଉତ୍ତମ ସମ୍ବନ୍ଧ ରଖିପାରନ୍ତି ନାହିଁ। ଟଙ୍କା ପାଇଁ ଇଚ୍ଛା। ଟଙ୍କା ଇଚ୍ଛା ମଧ୍ୟ ଥିବା ଅଣସମ୍ପର୍କ ବିଷୟରେ ଆପଣ ନିଶ୍ଚିନ୍ତ ବହୁତ ଶୁଣିଥିବେ। ଆଜିକାଲି ଏହା ସାଧାରଣ କଥା। ଆଜିକାଲି ଅଧିକାଂଶ ମହିଳା ଅର୍ଥ ପାଇବା ଆଶାରେ ଅନ୍ୟତ୍ର ସମ୍ପର୍କ ରଖୁଥାନ୍ତି। ଶେଷ ହେଲା ଗର୍ଭନିରୋଧକ ବଟିକା। ପୂର୍ବ ସମୟରେ ଆପଣ ଅଣସମ୍ପର୍କ ପରି କମ୍ ଘଟଣା ଶୁଣିଥିବେ। ଏହାର ଗୋଟିଏ କାରଣ ହେଉଛି ପୂର୍ବରୁ ଗର୍ଭନିରୋଧକ ବଟିକା ବର୍ତ୍ତମାନ ପରି ଲୋକପ୍ରିୟ ନଥିଲା। ପୂର୍ବରୁ ଲୋକମାନେ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ମଧ୍ୟ ଗର୍ଭଧାରଣକୁ ଭୟ କରୁଥିଲେ। କିନ୍ତୁ ଆଜି ଗର୍ଭନିରୋଧକ ଔଷଧ ଏହି କାର୍ଯ୍ୟକୁ ଆହୁରି ସହଜ କରିଦେଇଛି। ତେଣୁ କିଛି ଲୋକ ନିଡରରେ ଏହି ଅନୈତିକ ସମ୍ପର୍କ ରଖିଆସୁଛନ୍ତି। ତ ଜାଣିଲେ, ଏହିସବୁ କାରଣ ହେଉଛି ବଡ଼ କାରଣ ମହିଳାମାନେ ପରପୁରୁଷ ସହିତ ସମ୍ପର୍କ ରଖିବାର। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।